କରାଗଲା, କିଏ ଏହି ଆକ୍ରମଣକାରୀମାନେ, ଏହା ପଛରେ କାହାର ହାତ ଥିଲା, ତାକୁ ନେଇ ମଧ୍ୟ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇସାରିଛି। ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ହୋଇଛି ଆକ୍ରମଣ ଏବଂ ଏ ହେଉଛି ସେ ସମୟର ଦୃଶ୍ୟ, ଯାହାକୁ ନେଇ ଏବେ ରାଜନୀତି ମଧ୍ୟ ବେଶ୍ ସରଗରମ। ଧର୍ମଶାଳାର ପୂର୍ବତନ ବିଧାୟକ ହେଉଛନ୍ତି ପ୍ରଣବ ବଳବନ୍ତରାୟ, ଆଉ ତାଙ୍କ ଗାଡ଼ିକୁ ଆକ୍ରମଣ ହୋଇଥିବା ଯାହା ଚିତ୍ରରେ ଆମେ ଦେଖୁଛେ, ଯାହାକୁ ନେଇ ବର୍ତ୍ତମାନ ଧର୍ମଶାଳା ବ୍ଲକ ଆରୁହାଁ ଗାଁରେ ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ଅନୁସାରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଗାଁରେ ପୁରାଇ ଦେଇନଥିଲେ ସ୍ଥାନୀୟ ବିଧାୟକ। ପ୍ରଣବଙ୍କ ଗାଡ଼ି ଉପରେ ଠେଙ୍ଗାରେ ଆକ୍ରମଣ କରାଯାଇଥିଲା। ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ତାଙ୍କୁ ବିରୋଧର ସାମ୍ନା କରିବା ପାଇଁ ପଡ଼ିଥିଲା। ଏପରିକି ବେଶ କିଛି ସମୟ ଧରି ସେଠାରେ ଲାଗି ରହିଥିଲା ଉତ୍ତେଜନା ଏବଂ ପୋଲିସ ପାଖରେ ଖବର ପହଞ୍ଚିବା ପରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରିଥିଲା। ତେଣୁ ବର୍ତ୍ତମାନ ଏ ପ୍ରସଙ୍ଗ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ପ୍ରଣବ ବଳବନ୍ତରାୟ କହିଛନ୍ତି କି ପୋଲିସ ପାଖରେ ସେ ଏତଲା ଦେବେ ଏବଂ ପୋଲିସ ଉପସ୍ଥିତିରେ ହିଁ ସବୁକିଛି ଘଟଣା ଘଟିଛି, ଅର୍ଥାତ୍ ତାଙ୍କ ଗାଡ଼ି ଉପରକୁ ଠେଙ୍ଗା ଏବଂ ଭୁଜାଲିରେ ଆକ୍ରମଣ କରାଯାଇଥିଲା। ହିମାଂଶୁଙ୍କ ପ୍ରରୋଚନାରେ ହିଁ ତାଙ୍କ ସମର୍ଥକମାନେ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ କରିଛନ୍ତି ପ୍ରଣବ ବଳବନ୍ତରାୟ। ତେବେ ପୋଲିସ ନିକଟରେ ସେ ଏତଲା ଦେବି ନାହିଁ ବୋଲି କହିଛନ୍ତି ଏବଂ ତାର କାରଣ ହେଉଛି ପୋଲିସ ଉପସ୍ଥିତିରେ ହିଁ ସବୁକିଛି ହୋଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏକଥା ମଧ୍ୟ ସେ କହୁଛନ୍ତି କି ଯାଜପୁର ପୋଲିସ ଉପରେ ପ୍ରଣବ ବଳବନ୍ତରାୟଙ୍କର ଭରସା ନାହିଁ, କାରଣ ତାଙ୍କର କହିବା ବା ଅଭିଯୋଗ ମୁତାବକ ପୋଲିସ ଉପସ୍ଥିତିରେ ହିଁ ସବୁକିଛି ଘଟଣା ଘଟିଯାଇଥିଲା, କିନ୍ତୁ ପୋଲିସ ଗୋଟେ ପ୍ରକାର ନୀରବଦ୍ରଷ୍ଟା ସାଜିଥିଲା। ତେଣୁ ପୋଲିସ ପାଖରେ ସେ ଏତଲା ଦେବା ପାଇଁ ମଧ୍ୟ।